ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଆଜି ପବିତ୍ର ଇଦୁଲ ଫିତର ଉପଲକ୍ଷେ କଟକ ଖଡ଼ବିନ ସାହିଠାରେ ଥିବା ହ୍ୟୁମାନିଟି ଫାଷ୍ଟ ସାମାଜିକ ସଂଗଠନ ତରଫରୁ ଏହାର ସଭାପତି ଅଥର ଖାନଙ୍କ ନେତୃତ୍ୱରେ ଏହାର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ କଟକ ସହରର ବିଭିନ୍ନ ମସଜିଦ୍ ଓ ଦରଗାମାନଙ୍କରେ ପହଞ୍ଚି ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହ ଆର୍ଥିକ ସହାୟତା କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଡିସିପି ଶ୍ରୀଯୁକ୍ତ ଖିଲାରୀ ଋଷିକେଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି ଗରିବ ଲୋକଙ୍କୁ ସାହାଯ୍ୟ କାର୍ଯ୍ୟକ୍ରମରେ ହ୍ୟୁମାନିଟି ଫାଷ୍ଟ ସାମାଜିକ ସଂଗଠନର ସଭାପତି ଅଥର ଖାନଙ୍କ ସହ ଉପସଭାପତି ଶେଖ ଜାୱେଦ, ସମ୍ପାଦକ ମୋଇନ ଖାନ, ଯୁଗ୍ମ ସମ୍ପାଦକ ସୈୟଦ ଅନସ ଅଲି, ଯୁବ ସ୍ୱେଚ୍ଛାସେବୀ ଅଜହଦ, ଜାହିଦ, ସୋଭିକ ଏବଂ ସମ୍ମଦ ଯୋଗଦେଇ ଏହାକୁ ସଫଳ କରିଥିଲେ। କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର। ହ୍ୟୁମାନିଟି ଫାଷ୍ଟ ସାମାଜିକ ସଂଗଠନ ତରଫରୁ ଏହାର ସଭାପତି ଅଥର ଖାନଙ୍କ ନେତୃତ୍ୱରେ ଏହାର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ କଟକ ସହରର ବିଭିନ୍ନ ମସଜିଦ୍ ଓ ଦରଗାମାନଙ୍କରେ ପହଞ୍ଚି ଗରିବ ଅସହାୟ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହ ଆର୍ଥିକ ସହାୟତା କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଡିସିପି ଶ୍ରୀଯୁକ୍ତ ଖିଲାରୀ ଋଷିକେଶ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି ଗରିବ ଲୋକଙ୍କୁ ସାହାଯ୍ୟ କାର୍ଯ୍ୟକ୍ରମରେ ହ୍ୟୁମାନିଟି ଫାଷ୍ଟ ସାମାଜିକ ସଂଗଠନର ସଭାପତି ଅଥର ଖାନଙ୍କ ସହ ଉପସଭାପତି ଶେଖ ଜାୱେଦ, ସମ୍ପାଦକ ମୋଇନ ଖାନ, ଯୁଗ୍ମ ସମ୍ପାଦକ ସୈୟଦ।